2024 ନିର୍ବାଚନ ପରାଜୟ ପରେ ପରାଜିତ ପ୍ରାର୍ଥୀମାନଙ୍କୁ ନେଇକି ନବୀନ ବାବୁ ମିଟିଂ କରିଛନ୍ତି। ଏଟା ପ୍ରଥମ ମିଟିଂ ନୁହଁ, ଆଗରୁ କରିଛନ୍ତି। ଏକ ଦ୍ୱିତୀୟ, ଜିଲ୍ଲାସ୍ତରୀୟ ନେତୃତ୍ୱମାନଙ୍କୁ ନେଇକି ମିଟିଂ କରିଛନ୍ତି, ସେଥିରେ ଜିତିବା ଲୋକ ଥିଲା, ହାରିବା ଲୋକ ବି ଥିଲେ। ଇଏ ଦୁଇ ଥର ତିନି ଥର ମିଟିଂ ସରିଛି, ଏଇଟା ପ୍ରଥମ ମିଟିଂ ନୁହଁ। ଆଜି ମିଟିଂର ଯାହା ଥିଲା ସ୍ୱତନ୍ତ୍ରତା, ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ବି ନବୀନ ବାବୁଙ୍କ ସାଙ୍ଗରେ 14 ବର୍ଷ କାମ କଲିଣି। ବାଇ ନେମ୍ ଡାକୁଥିଲେ, 50ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ବକ୍ତବ୍ୟ ଦେଇଛନ୍ତି, ବାଇ ନେମ୍ ଡାକୁଥିଲେ ଏବଂ ବକ୍ତବ୍ୟ ଦେଲା ପରେ ସିଏ ଆହୁରି ଆଡ଼ିସନ୍ କରୁଥିଲେ। ମାଲକାନଗିରି ଜଣେ ପ୍ରତିନିଧି ଯିଏ ଏକ୍ସ MLA ଥିଲେ, ଏଥର ହାରିଛନ୍ତି, ସେ କହିଲେ ଟଙ୍କିକା ଚାଉଳ ସେଇଠୁ ଆରମ୍ଭ ହୋଇଥିଲା, ଆପଣ ଆରମ୍ଭ କରିଥିଲେ। ଏବଂ ଗୁରୁପ୍ରିୟା ସେତୁ କଥା କହିଲେ, ଏୟାରପୋର୍ଟ କଥାଟା ଛାଡ଼ିଗଲ। ଆପଣ ଆଶ୍ଚର୍ଯ୍ୟ ହେବେ ତାଙ୍କର ଆଜି ବକ୍ତବ୍ୟ ଯାହା ଥିଲା ଏବଂ ଉତ୍ସାହ ସହିତ କ'ଣ କ'ଣ ସାଙ୍ଗଠନିକ କ୍ଷେତ୍ରରେ ଆଇନ ଶୃଙ୍ଖଳା ରାଜ୍ୟରେ ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି ପୁରା। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଡିଷ୍ଟର୍ବ ଇଲାକା ବୋଲି ଘୋଷଣା ହେଇଯାଉଛି।
ଆପଣଙ୍କ ସଂଗଠନ କେମିତି ସଜଡ଼ା ଯିବ? ନେତା ଛାଡୁଛନ୍ତି, ସେ ବିଷୟରେ କିଛି?
ସେ ସବୁ ସମ୍ପର୍କରେ ବି ଆଲୋଚନା ହେଇଛି। ନେତା ଯେଉଁମାନେ ଛାଡ଼ୁଛନ୍ତି, 24 ବର୍ଷ ଧରି ପାର୍ଟିଠୁ ଶୋଷି ନେଇଥିବା ବ୍ୟକ୍ତି, ସେ ଚାଲିଗଲେ ପାର୍ଟି ପାଇଁ କିଛି ଫରକ ହେବନି। ସେ ଜାଣିଛନ୍ତି ନା ନବୀନ କାହିଁ କହିବେ? ନବୀନ ସେ ଉପରେ ପାର୍ଟି କଲେ ସଂଗଠନ ସଜାଡ଼ ଯିବା ଆସିବା କଥା ହେଉଛି। ଯେଉଁ ଲୋକାଲ ସରପଞ୍ଚ, ସମିତି ମେମ୍ବର ଅଛି, ବ୍ଲକ ଚେୟାରମ୍ୟାନ୍ ଅଛି, କହିଲେ ସେ ପ୍ରୋସେସ୍, ସେ ସୁବିଧାବାଦୀ ଲୋକଙ୍କ ସଂଖ୍ୟା ରହିବ କିଛି, କିନ୍ତୁ ତୁମେ ସଂଗଠନକୁ ସଜାଡ଼ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କର, ଲୋକଙ୍କର ସମସ୍ୟା ସହିତ ରୁହ, ଆନ୍ଦୋଳନକୁ ଆଗକୁ ନିଅ। ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖ ଏବଂ ଓଡ଼ିଶାବାସୀ ଯେମିତି ଆଜି ଦିନରେ 50 ଲକ୍ଷ ଭତ୍ତାଧାରୀ ସିନିୟର ସିଟିଜେନ୍ ଚାଲିପାରନ୍ତି, 80 ବର୍ଷ 75 ବର୍ଷ ଅଛି, ଭତ୍ତା ପାଉନାହାନ୍ତି।
ଯେଉଁମାନେ ଲାଇନରେ ଅଛନ୍ତି ସେମାନଙ୍କୁ କେମିତି ରୋକିବେ ସେ କଥା କହିଲେ ନା ନାଇଁ?
ସେ ସଂଗଠନକୁ ସବୁ ଆଙ୍ଗେଲକୁ ଡିଲ୍ କରି କହିଛନ୍ତି, ସଂଗଠନକୁ ସଜାଡ଼ିବା ପାଇଁ ଆପଣମାନଙ୍କର ଦାୟିତ୍ୱ। ଆପଣ ମୁଁ ପୁରା ରହିଛି ଏଠି। ପ୍ରତ୍ୟେକ ବ୍ଲକ ଜିଲ୍ଲାର ସମସ୍ୟା ଥିଲେ ମୋ ପାଖକୁ ଆସ। ଲିଖିତ ଆକାରରେ ଆଜି ସମସ୍ତେ ଦେଇଛନ୍ତି ବି ଯାହା ଯାହା ସମସ୍ୟା।
ସମର୍ଥକ କହିଲେଣି କଟକ ବିଜେଡି ଖାଲି କରିଦେବେ।
ଦେବାଶିଷ ବାବୁଙ୍କର ନିର୍ବାଚନ ପରା ନିଜେ ହାରିଛନ୍ତି। ହାରୁ ପାର୍ଟିଙ୍କ କଥା କହିଲେ କ'ଣ ହେବ? ତାଙ୍କର ସ୍ଥିତି ଅଛି, ସେ ବକ୍ତବ୍ୟ ସେ କ'ଣ ପାର୍ଟିର ସ୍ଥିତି ତାଙ୍କର ଅଛି। ସିଏ ଯଦି ହାରିଲେ, ମୁଁ ମେୟର ଭାବରେ ତିନିଟା ନିର୍ବାଚନ ମିଳିଲେ 50,000 ଭୋଟ ଜିତିଲି କେମିତି?
ଚନ୍ଦ୍ରକାନ୍ତ ବେହେରା।
ଶୁଣନ୍ତୁ, ଅଣାନ୍ତୁ, କିଏ ଯିଏ ପାର୍ଟିରେ ଅଛନ୍ତି ତାଙ୍କ ସମ୍ପର୍କରେ ବକ୍ତବ୍ୟ ଦେବା ଠିକ୍ ହେବନି। ଦେବାଶିଷ ବାବୁ ହଉ କି ପ୍ରଭାତ ବାବୁ ହଉ, ଯେଉଁମାନେ ଗଲେ ସେ ପାର୍ଟି ପାଇଁ ବରଂ ରାସ୍ତା କ୍ଲିୟର କଲେ ନୂଆ ପିଢ଼ିକି ଆସିବା ପାଇଁ, କିଛି ଅସୁବିଧା ନାହିଁ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି।
ଏକରେ ଶୁଣନ୍ତୁ, ସିଏ ଓଡ଼ିଶା ପାଇଁ ଗୋଟେ ଡିଭୋସନ୍ ଦେଇଛନ୍ତି, ଦୀର୍ଘ 24 ବର୍ଷ ଧରି ସେବାରେ ଅଛନ୍ତି, ଓଡ଼ିଆ ଝିଅ ଏବଂ ମିଶନ ଶକ୍ତିକୁ ନୂଆ ରୂପରେଖରେ କୋଟିଏ ମା, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପକୁ ତିଆରି କରିବାରେ ଜାତିସଂଘ ତାକୁ ପ୍ରଶଂସା କରୁଥିଲା। ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ ଯଦି ସେଥିରେ କନସର୍ନ ଦେବେ, ଆମର ଯେତେ ନୂଆ ଲୋକ ଆସିକି ପାର୍ଟିକି ଆଗେଇ ନେବେ, ସମସ୍ତେ ସ୍ୱାଗତ କରିବା, ଅସୁବିଧା କ'ଣ ଅଛି? ଏଟା ବିରୋଧ ପକ୍ଷ ଖାଲି ଏଗୁଡ଼ା କିଛି ଲୋକ ଆକୁ ତିଆରି କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପାର୍ଟି ସବୁବେଳେ ଯେଉଁମାନେ ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ଆସିବେ, ପାର୍ଟି ନବୀନ ବାବୁ welcome କରିଛି, ଅତୀତରେ ଆମେ ଦେଖିଛୁ। ଆଉ ସିଏ ଯଦି ଇଚ୍ଛା ପ୍ରକାଶ କରିବେ କାମ କରିବା ପାଇଁ, ସେ କାମ କରୁଛନ୍ତି, ନବୀନ ବାବୁଙ୍କୁ ସହାୟତା କରୁଛନ୍ତି, ଓଡ଼ିଶା ଡେଭଲପମେଣ୍ଟରେ ତାଙ୍କର ଗୋଟେ ଭୂମିକା ଅଛି। ତା ସତ୍ତ୍ୱେ ଯଦି ଓପନଲି କାମ କରିବାକୁ ବାହାରିବେ ଆଉ ନବୀନ ବାବୁ ସହମତି ଦେବେ, ତାହେଲେ ଆମର କ'ଣ କହିବାର ଅଛି?
ବିଜେଡି welcome କରିବ, ବିଜେଡି welcome କରିବ।
ବିଜେଡ଼ି ଶୁଣନ୍ତୁ, ନବୀନ ବାବୁଙ୍କ ନିର୍ଭର କରୁଛି। ପାର୍ଟି ସଭାପତି ଏ ସମ୍ପର୍କରେ ସେ ଚିନ୍ତାଶୀଳ ଅଛନ୍ତି। ଯଦି ଯିଏ ଆସିବା ଲୋକ ସେ ଯଦି ତାଙ୍କର ସହମତି ପ୍ରକାଶ କଲେ ଆଉ ନବୀନ ବାବୁ ଯଦି ସହମତି ପ୍ରକାଶ କଲେ, ପାର୍ଟି ସବୁବେଳେ ଚାହେଁ ଆଗକୁ ଯିବା ପାଇଁ। ଯେତେ ଆଗକୁ ଯିବ, ନୂଆ ଦକ୍ଷ ଲୋକ ଆସିବେ, ପାର୍ଟିକି ଆଗକୁ ନେବେ।
ସେ ବିଷୟରେ ଆଲୋଚନା ହେଲା କି ବୈଠକରେ?
ଆଜି ସେ ସମ୍ପର୍କରେ କିଛି ଆଲୋଚନା ହେଇନି। ଆମେ ସଂଗଠନକୁ ସଜାଡ଼ିବା ପାଇଁ ଏବଂ ଲୋକଙ୍କର ଯେଉଁ କ୍ଷୋଭ ତାକୁ ସଂଗଠିତ ରୂପ ଦେବା ପାଇଁ ଆଜି ଆଲୋଚନା।
କର୍ମୀଙ୍କ କ୍ଷୋଭ କେମିତି?
ନା, ସେ କଥା କିଛି ଜାଗାରେ ଯଦି ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ସେ ନିଜେ କହିଲେ ତାକୁ ସମାଧାନ କରୁଛନ୍ତି। ସିଏ କହିଲେ ମୁଁ ମୋ ଜିଲ୍ଲା ୱାରି ରିଭ୍ୟୁ କରୁଛି, ଆପଣମାନେ ସହଯୋଗ କରନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, ଆମେ ସବୁ ଓଭରକମ୍ କରୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ।